Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare.
High friend, ଜେଜେ ଝୁମି ଲାଇଫଷ୍ଟାଇଲକୁ welcome କରୁଛୁ। ମୁଁ ଝୁମି ପୁଣି ଥରେ ଆସିଗଲି ଆପଣଙ୍କ ପାଇଁ ଗୋଟେ ଛୋଟ ବ୍ଲଗ୍ ନେଇକି। ଆଉ ଆଜି ଜାଣିଛନ୍ତି, ଆଜି ହେଉଛି ସ୍ପେଶାଲ ଡେ। ସେଟା ହେଉଛି ଆମ ଓଡ଼ିଶାର ସବସେ, ଏବେ ତ ଓଡ଼ିଶା ନୁହେଁ, ସବୁଆଡ଼େ ହେଉଛି। ଆଉ ଆଜି ହେଉଛି ଆମର ରଥ ଯାତ୍ରା। ତ ଆମେ ରଥଯାତ୍ରାରେ କେଉଁଠିକି ଆମେ ଯାଉଛୁ ରଥ ଟାଣିବା ପାଇଁ, ଆଉ ମୁଁ ଆଉ ମୋ ଫ୍ରେଣ୍ଡ ଆମେ ଆପଣଙ୍କୁ ପୁରା ଭିଡ଼ିଓ କରିକି ଦେଖେଇବୁ। ଆଉ ବହୁତ ଏକ୍ସାଇଟମେଣ୍ଟ ଅଛି।
ଜୟ ଜଗନ୍ନାଥ, ହରେ କୃଷ୍ଣ, ହାପି ରଥଯାତ୍ରା ସମସ୍ତଙ୍କୁ। ଆଉ ଆଜି ରଥଯାତ୍ରାରେ ଆମେ ଯାଉଛୁ ରଥ ଟାଣିବା ପାଇଁ ଇସ୍କନ ଟେମ୍ପଲ। ତ ଆମେ ସେଠି କ'ଣ କ'ଣ ଆଜି ରଥରେ ଟଣା ହେଉଛି, ଆମେ ଆପଣଙ୍କୁ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବୁ। ତ ଆପଣ ବାସ୍ ଦେଖିବା ମାନେ ଦେଖିକି ରୁହନ୍ତୁ।
ଆମେ ପୁରା ଚନ୍ଦନ ଫନ୍ଦନ ଲଗେଇ ପୁରା ତିଲକ ମାରିକି ପୁରା ରେଡ଼ି ହେଇଯାଇଛୁ। ଆଜି ବହୁତ ଏକ୍ସାଇଟମେଣ୍ଟ ଅଛୁ। ଆମେ ରଥ ଟାଣିବୁ, କେମିତି କ'ଣ ଏନ୍ଜୟ କରିବୁ, ଆପଣଙ୍କୁ ପୁରା ଭିଡ଼ିଓରେ ଆମେ ସବୁ ଦେଖେଇବୁ। ଆମେ ଯାଇକି ମନ୍ଦିର ପାଖରେ ପହଞ୍ଚି ଆମେ ଧୀରେ ଧୀରେ ପାଖେଇ ଆସିଲୁ ମନ୍ଦିର ଯାକେ। ଆକ୍ଚୁଆଲି ରାସ୍ତା ଯାକେ ବହୁତ ଭିଡ଼ ଥିଲା, ଆମେ ଭିଡ଼ିଓ ବନେଇ ପାରିଲୁନି। ଆଉ ଏବେ ବର୍ଷା ଏତେ ହେଇକି ଛାଡ଼ିଗଲା, ତଥାପି ଏବେ ବହୁତ ଖରା ହେଉଛି। ଆଉ ଏତେ ଭିଡ଼ ଦେଖନ୍ତୁ ତଥାପି। ଆଉ ଆମେ ଧୀରେ ଧୀରେ ଆସିଗଲୁନି। ଆଉ ଆଗୁ ଆମେ ପଳେଇ ଆସିଲୁ। ଆସିଲେ ନହେଲେ ଇସ୍କନ ମନ୍ଦିର ହେଉଛି ଗାଡ଼ି ଫାଡ଼ି ବନ୍ଦ କରିଦେବେ, ବହୁତ ଭିଡ଼ ହେବ। ସେଠି ଆମେ ଆଗେ ଆସିଯାଇଛୁ। ଆଉ ଦେଖନ୍ତୁ କେତେ ଏନ୍ଜୟ କରିବୁ, କେମିତି କରିବୁ। ଆପଣମାନେ ବି କେଉଁଠି ରଥ ଟାଣୁଛନ୍ତି, କ'ଣ କରୁଛନ୍ତି, ଆପଣ କମେଣ୍ଟ ଦେଖନ୍ତୁ। ଏବେଠୁ ଭିଡ଼ ଷ୍ଟାର୍ଟ। ଏଇଠୁ ଆମେ ଗାଡ଼ି ପାର୍କିଂ କରିବୁ କେଉଁଠି ସେଟା ଦେଖୁଛୁ। ଏଇଠି ପେଟ୍ରୋଲ ଟାଙ୍କିଟା ବି ଅଛି। ଆଉ ଏଇଠି ଦେଖନ୍ତୁ କେତେ ଭିଡ଼ ହେଲାଣି। ପାଣି ଫାଣି ବ୍ୟବସ୍ଥା ସବୁ କରିଛନ୍ତି। ଜଲ୍ଦି ପାର୍କିଂ କରେ। ଏଇଠି ବାହାର କରିଦେବେ ନା, ଭିତରକୁ ନେଇ ଚାଲେ। ଏଇ ଯେ ବାହାରେ ରଖିଛନ୍ତି, ନେଇଯା। ଏଇ ବିగ్ ବଜାର ସାମ୍ନାରେ ରଖିଦେ, ଏଇ ସରି ସ୍ମାର୍ଟ ବଜାର ସାମ୍ନାରେ ରଖିଦେ। ଏଇଠି ତ ରଖିଛନ୍ତି ନା ଭିତରେ। ଫାଇନାଲ ହେଲମେଟ୍ ରଖିଲୁ?
ଗୋଟିଏ ଗୋପୀ ଅନ୍ୟ ଗୋପୀମାନଙ୍କୁ କହୁଛନ୍ତି ଯେ ଇଏ ଅକ୍ରୁର ଆସିଛନ୍ତି ଇଏ।
ଆମେ ଏଇଠି ସବୁ ରଖିଦେଲୁ, ଜୁତା ଆଉ ହେଲମେଟ୍ ରଖିଦେଲୁ। ଏବେ ଆମେ ଭିତରକୁ ଯାଉଛୁ। ଏଇଟା ମା ସୁଭଦ୍ରାଙ୍କର ରଥଟା, ଏଇଟା ହେଉଛି ଆମର ଜଗନ୍ନାଥଙ୍କର।
ଏବେ ଯାଉଛନ୍ତି ମାଉସୀମା ମନ୍ଦିର। ମାଉସୀମା ମନ୍ଦିରରେ 9 ଦିନର ଯାତ୍ରା କରି ପୁଣି ଫେରିବେ ଏବଂ ସମସ୍ତ ଭକ୍ତକୁ ଏବେ ଉତ୍କଣ୍ଠାରେ ଭାସି ଉଠୁଛନ୍ତି ଏବଂ ଉଲ୍ଲାସରେ ଭାସି ଉଠୁଛନ୍ତି ଯେ ଏବେ ରଥଯାତ୍ରା ହେବ ଏବଂ ଆଗେ ଆଗେ ମାନେ ରଥଯାତ୍ରାର ଏଇ କୀର୍ତ୍ତନିଆ କୀର୍ତ୍ତନ କରି।
ମୁଁ ଆ ଭିତରକୁ କେତେବେଳେ ବି ଆସିନି, ଆଜି ଆସିଲି। ବାହାରେ ବାହାରେ ହେଇକି ଯାଏ। ହରେ କୃଷ୍ଣ। ଯାଇଥିଲୁ ଆଉ ସମସ୍ତେ ଯେଉଁ ଦୀକ୍ଷା ନେଇଛନ୍ତି ସେ ସଜବାଜ ହେଇଛନ୍ତି, ବାହାରକୁ ଆସିକି ନାଚିବେ ଯେତେବେଳେ ରଥ ଟାଣିବେ। ଆଉ ଆମେ ବି ଯାଇଥିଲୁ, ଆମେ ଘରୁ ଆକ୍ଚୁଆଲି ଟିକେ ଲଗେଇକି ଆସିଥିଲୁ, ତ ଏବେ ଏଇଠି ଟିକେ ଲଗେଇଦେଲୁ। ଆଉ ଲଗେଇ ଦେଇଛି, ମୋତେ ବଢ଼ିଆ ଲାଗୁଛି। ଆଉ ସେ ସାଙ୍ଗଟା ବି ରହିଯାଇଛି ସେପଟେ, ସେ କ'ଣ ଦେଖୁଛି। ଆଉ ଦେଖିବ ଖାଲି କେତେ ସଜବାଜ ହେଇଛନ୍ତି, ପୁରା ରାଧାକୃଷ୍ଣଙ୍କ ସଜବାଜ ହେଇଛନ୍ତି ସମସ୍ତେ। ଆଜି ରଥରେ ସବୁ ଡାନ୍ସ କରିବେ, ବଟ୍ ମୁଁ ଖାଲି ଦେଖିବି, ଟିକେ ଭିଡ଼ିଓ ଫିଡ଼ିଓ କରିଦେବି। ଆଉ ମୁଁ ରଥ କିନ୍ତୁ ଟାଣିବି, ମ୍ୟାକ୍ସିମମ୍ ସେଇ ରଥ ଟାଣିବା ପାଇଁ ମୁଁ ଆସିଛି।
ଆମେ ଆଣିକି ପ୍ରସାଦ ବି ଖାଉଛୁ। ଆଉ ଆମେ ସବୁ ଆକ୍ଚୁଆଲି ଘରୁ ଖାଇକି ଆସିଲେ, ଏବେ ଟିକେ ଟିକେ ଖାଇଲୁ। ସେ ପୁରା ଖାଇବାରେ ବ୍ୟସ୍ତ ଅଛି ସେପଟେ, ଆଉ ସମସ୍ତେ ଖାଉଛନ୍ତି, ମୁଁ ବି ଖାଉଛି। ଆଉ କ୍ଷୀରିଟା ବି ବହୁତ ବଢ଼ିଆ ହେଇଛି। ପ୍ରସାଦ ବହୁତ ପାଇକି ପୁରା ମନ ଖୁସି ହେଇଗଲା ପ୍ରସାଦ ଖାଇକି। ଆଉ ଏବେ ହେଉଛି ରଥ ଟାଣିବା ପାଇଁ ସମସ୍ତେ ରେଡ଼ି ହେଲେନି, ଆମେ ବି ଛିଡ଼ା ହେଇଛୁ। ସବୁ ଠାକୁର ରେଡ଼ି। ଏବେ ପାଣି ବି ସ୍ପ୍ରେ ହେଲାନି। ଏତେ ଜୋର ଖରା ହେଇଛି, କେଡ଼େ ଜୋର ଦେଖନ୍ତୁ, କେତେ ଜୋର ଖରା ହେଇଛି। ଆମେ ସବୁ କରୁଛୁ ଦେଖନ୍ତୁ।
ଆମେ ସବୁ ଯାଇକି ବାହାରେ ଦେଖୁଥିଲେ ରଥ କେମିତି କ'ଣ ହେଉଥିଲା ସବୁ। ଦେଖିଲାକୁ ବର୍ଷା ଏତେ ଜୋର ପଡ଼ିଲା, ଆମେ ଆସିକି ଭିତରେ ଛିଡ଼ା ହେଇଛୁ। ତାପରେ ବହୁତ ଲୋକ ବି ବାହାରେ ଛିଡ଼ା ହେଇଛନ୍ତି। ଆଉ ଜାଣିଥିବେ, ରଥଯାତ୍ରା ମାନେ ବର୍ଷା ହେବା ସିଓର, କମ୍ପଲସରି ବର୍ଷା ହେବ। ଆଉ ବର୍ଷା ନହେଲେ ଆମମାନଙ୍କୁ କ'ଣ ଭଲ ଲାଗେ? ବର୍ଷାର ଯେଉଁ ରଥ ଟାଣିବା ଯେଉଁ ମଜା ଅଛି, ନ କଲେ ନ ସରେ। ଆଉ ଭକ୍ତମାନଙ୍କ ପାଇଁ ହିଁ ଏଇଗୁଡ଼ା ସବୁ ହୁଏ। ତ ବର୍ଷା ଛାଡ଼ିଲା, ଆମେ ବାହାରକୁ ଆସିଲୁ ରଥ ଟାଣିବା ପାଇଁ। ଦେଖନ୍ତୁ, ଧୀରେ ଧୀରେ ଭିଡ଼ ବଢ଼ିଲା। ଏଇଗୁଡ଼ା ସବୁ ଦେଖିକି ଆମେ ବହୁତ ଖୁସି ବି ହେଇଗଲୁ। ଆମେ ବି ଆସିଗଲୁ ରଥ ଦେଖିବା ପାଇଁ।
ଜୟ ସୁଭଦ୍ରା ମହାରାଣୀ କି, ସୁଦର୍ଶନ ଭଗବାନ କି। ବର୍ତ୍ତମାନ ବଳଭଦ୍ର ରଥ ଅଭିମୁଖ ହେଲେଣି। ସୁଭଦ୍ରା ମହାରାଣୀଙ୍କ ରଥ ପ୍ରସ୍ତୁତି।
ତାକୁ ମନ୍ଦିର ଇଏ ଟିଭିରେ ଆମେ ଦେଖି ସାରିଛୁ, ଦର୍ଶନ ବି କରିସାରିଛୁ। ତ ଆଜି ଇସ୍କନ ମନ୍ଦିର ଆମେ ଆସିଛୁ ତାକୁ ଦର୍ଶନ
ଜୟ ଜୟ ଗୋବିନ୍ଦ ଗୋପାଳ ଗଦାଧର, କୃଷ୍ଣଚନ୍ଦ୍ର କୃପା କରୁଣା ସାଗର।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ହରେ ରାମ ରାମ ରାମ, ହରେ କୃଷ୍ଣ ହରେ।
ରଥ ଟାଣୁ ଟାଣୁ ପୁରା ବର୍ଷାର ଉଦା ହେଇଗଲୁ। ଆଉ ଏଇଠି କୀର୍ତ୍ତନ ବି ହଉଛି, ସମସ୍ତେ ନାଚୁଥିଲେ। ଏତେ ବର୍ଷା ଯେ ସବୁ ଆମର ଉଠିଗଲା ପୁରା ସବୁ। ଆହୁରି ମୋ ସାଙ୍ଗଟା ବି ସେଠି ନାଚୁଛନ୍ତି ସମସ୍ତେ। ରଥ ଆସୁଛି ଏମିତିଆ। ଏତେ ବର୍ଷା ଯେ ପୁରା ଏନ୍ଜୟ କରିଦେଲେ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପୁରା। ବାନି ଆର ବି ଅବସ୍ଥା ଏଇଆ ହେଇଛି ଲାଷ୍ଟ ବର୍ଷା। ହରେ କୃଷ୍ଣ ହରେ କୃଷ୍ଣ। ଏବେ ଯାଉଛୁ ଆଉ ଗୋଟେ ଡାନ୍ସ କରିବୁ ସମସ୍ତେ। ବର୍ଷା ଛାଡ଼ିଗଲା।
ହରେ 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 ରାମ।
ବର୍ଷା ଛାଡ଼ିଗଲା, ସେଥିପାଇଁ ଟିକେ ବ୍ଲଗ୍ ବନେଇଦେଲି। ବଟ୍ ଆଉ ଥରେ ପୁଣି ବର୍ଷା ପଡ଼ିଲା। ଏବେ ମୋବାଇଲଟା ପୁଣି ରଖିଦେବି, ତାପରେ ଆଉ କ'ଣ କଲେ କ'ଣ ନାହିଁ ସବୁ ଭିଡ଼ିଓ କରିକି ଦେଖିବି।
Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Ram ସଂକୀର୍ତ୍ତନ की, सुभद्रा महारानी की, महोत्सव की। ହରେ କୃଷ୍ଣ ହରେ କୃଷ୍ଣ।
ଫାଇନାଲି ସମସ୍ତେ ପହଞ୍ଚିଗଲେ ତାଙ୍କ ମାଉସୀ ମା ଘରେ। ଆଉ ଏବେ ଭଗବାନ ସବୁ ଆସିଗଲେଣି। ଆଉ ଏଇଠି ଗୋଟେ ଜାଗା ହଉଛନ୍ତି। ହେଲା ପରେ ଏଇଠି ଦେଖ, ବଟ୍ ମୁଁ ଯେତିକି କରୁଛି ଦେଖିଦେବି ସମସ୍ତେ। ଏପଟେ ଆମର ପଛପଟେ ଆସୁଛନ୍ତି। ଡାନ୍ସ ବି ବହୁତ, ଆମେ ବହୁତ ଡାନ୍ସ କଲୁ। ଦେଖନ୍ତୁ, ଏଇଟା ଜଗନ୍ନାଥଙ୍କର ରଥ ଆସିଗଲା। ସବୁ ରଥ ଫାଇନାଲି ଆସିଗଲା। ଏଇଠି ଗୋଟେ ଗୋଟେ ରଥ ହେଇକି ପୁରା ସିଧା ହେଇକି ଛିଡ଼ା ହେଲା।
Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Finally Gundicha ମନ୍ଦିର ଆସିକି ଭଗବାନ ଆମର ପହଞ୍ଚିଗଲେ। ତ ତିନି ଭାଇ ଭଉଣୀ ଯାକ ପହଞ୍ଚିଗଲେ। ଏତେ ଭିଡ଼ ଯେ ଇମାଜିନ୍ କରିବନି, ଏତେ ଭିଡ଼। ଯେତେବେଳେ ଆମେ ଟାଣୁଥିଲେ ଯେତିକି ଭିଡ଼ ନଥିଲା, ଯେତେବେଳେ ଏଇଠି ରଖିଲା ପରେ ବେଶୀ ଭିଡ଼। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି କେତେ ଭିଡ଼। ଏଇଟା ଖାଲି ଦେଖନ୍ତୁ ଭିଡ଼ କେଇଠି। ଏଇଠି ଦେଖନ୍ତୁ, ଏଇଟା ଜଗନ୍ନାଥଙ୍କର ରଥ। ଏଇଠି ଦେଖନ୍ତୁ କେତେ ଭିଡ଼ ହେଇଛି। ଏପଟେ ଦେଖନ୍ତୁ, ଆହୁରି ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ।
ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର, ଯେଉଁଟା ମାଉସୀ ମାଙ୍କ ମନ୍ଦିରରେ ସେ ଆଜି ଆସିକି ରହିବେ। ଆଉ ଏଇଟା ଦେଖନ୍ତୁ, ଏପଟେ କେତେ ଭିଡ଼, ପୁରା ମେଳା ବସିଗଲା ସାଙ୍ଗେ ସାଙ୍ଗେ, ଏତେ ଭିଡ଼ ଦେଖନ୍ତୁ। ଆଉ କହିବି ପାରୁନୁ, ଚିଲେଇ ଚିଲେଇ ଆଜି ହରେ କୃଷ୍ଣ କହି କହିକା ପୁରା ତଣ୍ଟି ଫଣ୍ଟି ବସିଗଲାଣି। ଆମର ରଥ ଟଣାଟୁଣି ସବୁ ସରିଲା, ଆସିବା ଏକାଥରେ ବାହୁଡ଼ା ଦିନ ପୁଣି ଦେଖାହବ। ଆଉ ଆସିକି ଆମେ ବି ବାହୁଡ଼ା ଦିନ ଡାନ୍ସ କରିବୁ ଆଉ ରଥ ଟାଣିବୁ, ସବୁ ଏନ୍ଜୟ କରିବୁ। ଲସି ମିଳୁଛି, ଆମେ ଲସି ଖାଇବା ପାଇଁ ଆସିଛୁ, କାହିଁକିନା ପୁରା ତଣ୍ଟି ଶୁଖିଗଲାଣି ଆଉ ସବୁ ଭିଡ଼ ହେଇଛି, ଲାଇନ୍ ହେଇଛି। ଆମେ ଏଠି ଦେଖିଦେବା ଲସିଟା କେମିତି।
ଧନ୍ୟବାଦ, ହରେ କୃଷ୍ଣ।
ଆଉ ଗୋଟେ ନେଇକି ଆଇଲୁନି?
ଆଉ କଣ ମାନେ?
ନା, ତୁଳସୀ ପତ୍ର ବି ପଡ଼ିଛି।
ତୁଳସୀ ନା, ଇଏ ପତ୍ର ପକେଇଛନ୍ତି।
ନା।
ନା ବି
ଆମେ ପିଇଲେ ବହୁତ ଟେଷ୍ଟ ଲାଗିଲା, ଆମେ ଆଉ ଟିକେ ପିଇଦେଲୁ। ଆମ ତଣ୍ଟି ଆଜି ଶୁଖିଗଲାନି। ଏବେ ନାଚିକି ପଳେଇ ଆସିଲେ ତ 2.5 କିଲୋମିଟର ଚାଲିକି କେମିତି ଯିବା ଖାଲି ଭାବୁଛେ। ପହଞ୍ଚିଲା ପରେ କହିବା ସିଚୁଏସନଟା କେମିତି ଲାଗିଲା। ଆମ ଗାଡ଼ିଟା ଇସ୍କନ ମନ୍ଦିର ପାଖରେ ଅଛି ତ ତାକୁ ନେଇକି ସେଇଠି ଯିବା ପାଇଁ ପଡ଼ିବ ନା, ଏଇଠୁ ଚାଲିକି ଯିବା ପାଇଁ ପଡ଼ିବ। ଦେଖିବା ଅଟୋକୁ, ଦେଖିବା ଅଟୋବାଲା ଯୋଉ ଏବେ ଫୁଟାଣି ମାରିବ। ହଉ, ଦେଖିବା କୁଆଡ଼େ ଗଲା ଅଟୋବାଲା। ତ ଫାଇନାଲ୍ ଆସିକି ପହଞ୍ଚିଗଲେ। ଆମେ ଜୋତା ଷ୍ଟାଣ୍ଡରେ ଜୋତା ନେବା ପାଇଁ ଆସିଛୁ ଆଉ ଆମର ହେଲମେଟଟା ବି ଅଛି। ତଥାପି ଆମର ଇସ୍କନ ମନ୍ଦିର ରାଧାକୃଷ୍ଣ ଅଛନ୍ତି ବୋଲି କେତେ ଦେଖନ୍ତୁ ଭିଡ଼ ଅଛନ୍ତି, ଲୋକ ସବୁ ଦେଖୁଛନ୍ତି। ଆମେ ଆସିଥିଲୁ ଦିନରୁ, ଦେଖିଲାକୁ ରାତି ହେଇଗଲା। ଆମେ ଏବେ ଚାଲିଲୁ ଘରକୁ, ଆମ କାମ ସବୁ ସରିଗଲା ଆଉ ସବୁ ଜିନିଷ ନେଇଗଲୁ। ଆଉ ଦିନରେ ତ ମୁଁ ଭିଡ଼ିଓ କରିକି ଦେଖିଥିଲି କେମିତି ଦେଖାହେଉଥିଲା ନଜାରାଟା। ତ ଏବେ ଦେଖନ୍ତୁ ରାତିର ନଜାରାଟା କେମିତି ଲାଗୁଛି ଇସ୍କନ ମନ୍ଦିର। ଯାଇକି ନା ନା, ତୁ ଆସିଲୁ ଘର ଗୁଡ଼ ଧୋଇ ଏଇଠି। ନା ନା, ଏଇଠି ତ ଭାବୁଛୁ କ'ଣ ଟାୱେଲ ପୋଛି ପକେଇବୁ ନା କ'ଣ? ପାଣି ଅଛି, ପାଣି ହେଲେ କ'ଣ ପୋଛିକି ପିନ୍ଧିବୁ ନା କ'ଣ? ତୁ ଯା, ଧୋଇକି ଆସିବୁ ଯା, ମୁଁ ଯାଇପାରିବିନି। କେତେ ସୁନ୍ଦର ରାତିର ଭିଉଟା ଦେଖାଯାଉଛି। ଆଉ ଆମେ ଆକ୍ଚୁଆଲି ଉଦା ତ ହେଇଯାଇଛୁ, ନହେଲେ ଆମେ ମନ୍ଦିର ଭିତରକୁ ଯାଇଥାନ୍ତୁ, ଦର୍ଶନ କରିଥାନ୍ତୁ। ନାଚିକି ବି ଗୋଡ଼ ହାତ ବଥା ହେଇଯାଇଛି। ଏବେ ଗଲେ ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇବୁ। ଅଲରେଡ଼ି ଆମେ ଗାଧେଇକି ଆସିଥିଲୁ, ବଟ୍ ପୁଣି ମୁଣ୍ଡ ଧୋଇ ଗାଧେଇବୁ, ନହେଲେ ଭଲ ଲାଗିବନି। ତ ଭିଡ଼ିଓ କରିପାରିବିନି। ଘରକୁ ଗଲେ ପୁରା ଗାଧେଇ ଗୁଧେଇକି ଫ୍ରେଶ୍ ହେଇସାରିଲା ପରେ ତାପରେ ମୁଁ ଆପଣଙ୍କର ଭିଡ଼ିଓରେ ମୁଁ କହିବି କ'ଣ କଲି କ'ଣ ନାହିଁ। ଚାଲନ୍ତୁ ଏବେ ଘରକୁ ଯିବା। ଫାଇନାଲି ଆସିକି ଘରେ ପହଞ୍ଚିଗଲି। ବାପରେ, ଏତେ ତଣ୍ଟି ଫଣ୍ଟି ବଥା ହେଇଯାଇଛି ବର୍ଷାରେ ଓଦା ହେଇକା। ଆଉ ବହୁତ ଏନ୍ଜୟ କଲେ, ବହୁତ ମଜମସ୍ତି କଲେ। ତ ମୁଁ ଘରେ ଆସି ପହଞ୍ଚିଯାଇଛି, ଏତେ ଥଣ୍ଡା ଯେ ହେଇଯାଇଛି। ପୁଣି ମୁଣ୍ଡ ଧୋଇକି ଗାଧେଇଦେଲି। ଅଲରେଡ଼ି ସକାଳୁ ମୁଣ୍ଡ ଧୋଇକି ଗାଧେଇଥିଲି, ପୁଣି ଏତେ ଓଦା ହେଲି, ପୁଣି ମୁଣ୍ଡ ଧୋଇକି ଗାଧେଇଦେଲି। ଆଉ ବହୁତ ଇଚ୍ଛା ହେଉଛି ଚାହା ପିଇବା ପାଇଁ। ତ ଆମର ଏବେ ଟାଇମ୍ ହେଇଛି କେତେଟା? 8:10 ହେଇଛି। ତ ଇଚ୍ଛା ହେଉଛି ଆଜି ଚାହା ପିଇବା ପାଇଁ। ତ ଟିକେ ଚାହା ପିଇକି ଟିକେ ଫ୍ରେଶନେସ୍ ଲାଗିବ। ପିଇଲା ପରେ ମୋତେ ପୁରା ଟିକେ ଶାନ୍ତି ଲାଗିବ। ଚାଲ ତ ମୁଁ ଟିକେ ଚାହାଟା ବନେଇଦିଏ। ତାପରେ ଚାହା ସହିତ କ'ଣ ଖାଇବି, ଟିକେ ଘରେ ଭଲସେ ଅଣ୍ଡାରେ ଦିଏ କ'ଣ ଅଛି ଚାହା ସହିତ ଖାଇବା ପାଇଁ। କ୍ଷୀରଟା ପକେଇଦେଲେ ବଢ଼ିଆ ଲାଗିବ। ବଟ୍ ସର ସବୁ ପଡ଼ିଗଲା ଚାହା କରିବି ବୋଲି, ତ ସରଟା କାଢ଼ିଦେବା ପାଇଁ ପଡ଼ିବ।
ନେଇକି
ସବୁ ହେଇଗଲା, ମୋର ଚାହା ବି ହେଇଗଲା, ବିସ୍କୁଟ୍ ତା ସାଙ୍ଗରେ ନିମକି, ଆଉ ଟିକେ ଖାଇଲେ ଟିକେ ଶାନ୍ତି ଲାଗିବ। ଏବେ ମୋର ରେଡ଼ି ହେଇଗଲା। ମୋ ତଣ୍ଟି ଧୀରେ ଧୀରେ ବସିଲାନି, ଫାଇନାଲି ଥଣ୍ଡା ହେବ, ତଣ୍ଟିଟା ବି ବସିବ। ଆମେ କ'ଣ କ'ଣ ତିଆରି କରିଛି ଚାଲନ୍ତୁ ଦେଖିବା। ଡିଜାଇନ୍ର ଅଛି। ଏଇଟା ହେଉଛି ନିମକି। ଆଉ ଏଇଟା ଦେଖନ୍ତୁ ମୋ ଚାହା, ଯେଉଁଟା ମୁଁ ବନେଇଛି, ବହୁତ ଦିନ ପରେ ବନେଇଛି। ତେଣୁ ଆଜି ମୋର କାମ ପଡ଼ିଲା ବୋଲି ମୁଁ ବନେଇଛି। ଏଇଟା ମୋର ଚାହା। ତ ଆମେ ରେଡ଼ି କରି ଖାଇବା ପାଇଁ ଯିବୁ। ତ ମୋ ସାଙ୍ଗରେ ଯେଉଁ ଫ୍ରେଣ୍ଡଟା ଯାଇଥିଲା, ସିଏ ବି ଆସିବ ଖାଇବା ପାଇଁ, ତ ସେଥିପାଇଁ ତା ପାଇଁ ବି ବନେଇଛି। ତ ଏବେ ଆମେ ଯିବୁ, ଚାଟାକୁ ଭଲ ଭାବରେ ଛାଙ୍କିବୁ, ଛାଙ୍କିକି ନେଇକି ଯିବୁ ପାଇଁ ଖାଇବା ପାଇଁ।
କ'ଣଟା? କପ୍ଟା ନେଇକି ଆସେ, ସେଇଠି ଯାଇକି ମିନିଷ୍ଟରଙ୍କ ବସିଗଲୁ।
ରେଡ଼ି ହେଇଗଲା ଖାଇବା ପାଇଁ। ରାତି 8:30 ହେଇଗଲା। ଆମେ ଏବେ ଚାହା ପିଉছি, ତାପରେ ଦେଖିବା କ'ଣ ଖାଇବୁ। ରଥର ଯାଇକି ପୁରା ମଜା ବାହାରି ଯାଇଛି। ଦେ।
ଆସିଗଲା ଆମର ଚାହା ବିସ୍କିଟ୍। ଯାଇ ଆମେ ଟିକେ ଗରମ ଗରମ ଖାଇଦେବୁ, ଟିକେ ଭଲ ଲାଗିବ। ବଟ୍ ତଣ୍ଟି ଯେ ଏତେ ବସିଯାଇଛି ଯେ ତାମାନେ ଆଉ ଯେଉଁ ଫଟା ମାଇକ୍, ମୋର ତ ପ୍ରଥମରୁ ଫଟା ମାଇକ୍, ଆହୁରି ଟିକେ ସ୍ପିକର ଫାଟିଗଲା ଲାଗିବ। ମୁଁ ଯାଇ ପିଇଦିଏ। ଆଉ ଆପଣମାନେ ବି ଯାଆନ୍ତୁ, ଆମ ପୁରା ଭିଡ଼ିଓ ଦେଖିବେ, ଟିକେ ଏନ୍ଜୟ କରିବେ। ଆମେ ରଖୁଛୁ, ବାଏ ବାଏ, ଗୁଡ଼୍ ନାଇଟ୍।